ପୁଣି ବଢିଲା ଆଳୁ ଚିନ୍ତା, ହଟହଟା ଖାଉଟି। ଶୋଇଛନ୍ତି ଭାଜପା ସରକାର, ତାତିଲେଣି ଗ୍ରାହକ। ମମତାଙ୍କ ନିଷ୍ପତ୍ତି ଆଗରେ ଟଳମଳ ମୋହନଙ୍କ ସ୍ଥିତି। ରାଜ୍ୟରେ ବିଜେପି ସରକାର ଗଢ଼ିବାଠାରୁ ଲୋକଙ୍କ ମୁଣ୍ଡରୁ ମହଙ୍ଗା ଚିନ୍ତା କମୁନାହିଁ। ବଜାର ଦର ବଢ଼ିବା ସହ ଖାଲି ହେଉଛି ଲୋକଙ୍କ ପକେଟ୍। ସାଧାରଣ ଆଳୁ ସମସ୍ୟା ଦୂର କରିବାରେ ମୋହନ ସରକାର ଅସମର୍ଥ ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି। ବଜାରରେ ପୁଣି ବଢ଼ିଛି ଆଳୁ ଦର। ମଝିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିଲା ବେଳେ ଆଳୁ ଦର 50 ଟଙ୍କା ଯାଏଁ ବଢ଼ିଥିଲା। ହେଲେ ପୁଣି ଥରେ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ଆଳୁ ଦର ବୃଦ୍ଧି ପାଇଥିବାରୁ ସିଧାସଳଖ ଖାଉଟିଙ୍କ ରୋଷେଇ ଘର ପ୍ରଭାବ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଆଳୁ ସମସ୍ୟା ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ ଜବାବ ଦେଇଥିଲେ ଯେ ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବୁନି। ସେ ରାଜ୍ୟ ଯଦି ନିଜ ଆଡ଼ୁ ଆଳୁ ପଠାଏ ତାହେଲେ ରଖିବୁ, ଆମେ ୟୁପିରୁ ଆଳୁ ଆମଦାନୀ କରିବୁ। ତେବେ ଓଡ଼ିଶାରେ ଏବେ ଆଳୁ ସଙ୍କଟ ନାହିଁ। ସେ 30 ଟଙ୍କାରେ ଆଳୁ କିଣିଥିବା କହିଥିଲେ। ଆହୁରି 10 ଟଙ୍କା ବଢ଼ିଛି ଆଳୁ ଦର। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ର ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40 ଟଙ୍କା ଏବଂ ଗଳିକନ୍ଦିରେ କେହି କେହି 45 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ଭୁବନେଶ୍ୱରକୁ ଉତ୍ତରପ୍ରଦେଶରୁ 7ଟି ଟ୍ରକ୍ ଆଳୁ ଆସିଥିବା ବେଳେ ପଶ୍ଚିମବଙ୍ଗରୁ 18 ଟ୍ରକ୍ ଆଳୁ ଆସିଛି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ କେଜି ପ୍ରତି ପରିବହନ ଖର୍ଚ୍ଚ 4 ଟଙ୍କା ପଡ଼ୁଛି। କିନ୍ତୁ ଉତ୍ତରପ୍ରଦେଶରୁ ଆଳୁ ପର୍ଯ୍ୟାପ୍ତ ମାତ୍ରାରେ ନ ଆସିବା ଏବଂ ଲୋକେ ଉତ୍ତରପ୍ରଦେଶ ଆଳୁ ଖାଇବାକୁ ପସନ୍ଦ କରୁନଥିବାରୁ ବିକ୍ରି କମ୍ ରହୁଛି। ଅନ୍ୟପଟେ ପଶ୍ଚିମବଙ୍ଗରେ ଆଳୁ କେଜି 18ରୁ 19 ଟଙ୍କା ରହିଛି। ଓଡ଼ିଆ ବ୍ୟବସାୟୀ ଅଧିକ ଆଳୁ ଆଣୁଥିବାରୁ ସେମାନଙ୍କୁ ଆହୁରି କମ୍ ଦାମ ପଡ଼ୁଛି। ପୂର୍ବରୁ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କେଜି ପ୍ରତି 1 ଟଙ୍କା 50 ପଇସା ପରିବହନ ଖର୍ଚ୍ଚ ପଡ଼ୁଥିଲା। ହେଲେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କେଜି ପ୍ରତି ପରିବହନ ଖର୍ଚ୍ଚ 5 ଟଙ୍କା ଖର୍ଚ୍ଚ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।